ବିଜେଡ଼ିରୁ ବାହାରିକି ଚୋର ଟସ୍କର ଯାଇକି ବିଜେପିରେ ମିଶୁଛନ୍ତି, ବିଜେପି ଆହୁରି ବଡ଼ ଚୋର। 5 ବର୍ଷ ରାଷ୍ଟ୍ରପତି ଶାସନ ହେଇଯିବା ଦରକାର ଆମ ଦେଶରେ। ସେଇ ଭରା ଥାନ୍ତୁ ବିଏମ୍ଏ ପାଠ ପଢ଼ିକି ଆଉ କ'ଣ ଅଛି ଆମ ଡେଭଲପ?
ମୋର ବା କହିଲି ଫୁଲ ଫୁଲ ଆଣିବି, ଫୁଲ ହାତ ଦେମି, ଫୁଲ ଆଉ ହାତ ନ ଦେମି।
ପରିବର୍ତ୍ତନ।
ପରିବର୍ତ୍ତନ।
ଭାଇ, ଆପଣ ଜଣେ ଭୋଟର, ଆପଣ
ନା, ଭୋଟ ଆମେ ଦବୁନୁ।
ଆପଣଙ୍କୁ ନୋଟାରେ ଦେବେ? ନୋଟାରେ ଦେବେ?
ଆଉ କ'ଣ କରିବୁ?
କାହିଁକି ନୋଟାରେ ଦେବେ? କାହିଁକି ମନ ସ୍ଥିର କଲେ ନୋଟାରେ ଦେବେ? କାହିଁକି ଯେଉଁ ଏତେ ତିନୋଟି ଦଳ ଅଛି?
ଏ ମତେ ସ୍ମୁଥ ଲାଗୁନି କୋଉ ଦଳ ଆଉ।
କୋଉ ଦଳ ବି ଭଲ ଲାଗୁନି?
ଆମେ 500 300 ଖାଇକି ତ ଆମେ ଭଲ ଭୋଟ ଦେଉଛୁ ଆଉ।
କ'ଣ ମୁଁ ତ କିଛି ପାଇନି, ଆଉ କ'ଣ ପାଇବି? ଏ ମୋର ତ ସଣ୍ଡାସେ ନାହିଁ କି ମୋର ତ ଇଏ ନାହିଁ, ସେଇ ତ ପଡ଼ିଆକୁ ଯାଉଛି। ଆଜି ପର୍ଯ୍ୟନ୍ତ 25 ବର୍ଷ ରହି ଗଲା କ'ଣ?
ପହଞ୍ଚିଛୁ କୋରେଇ ନିର୍ବାଚନ ମଣ୍ଡଳୀ ଭୋଟାକା ପଞ୍ଚାୟତ। ଜନତା ଜନାର୍ଦ୍ଦନ କହିବେ ଆକ୍ଚୁଆଲି ଭୋଟର ଯେଉଁଠି ଗୋଟେ ଭୋଟର ଅଧିକାର ଅଛି, ସେ ତାଙ୍କର ମତଦାନ କରିବେ। ଆଉ କିଛି ଦିନ ପରେ ଆମ ଭୋଟ ଗଣିତ ହେବ। ଏଠି ଆମେ ଏଇ ଭୋଟାକ ପଞ୍ଚାୟତ ଆସି ପହଞ୍ଚିଛୁ। ଏ ଚା କଟୁ ରାଜନୀତିର ଚର୍ଚ୍ଚା ନେଇକି ଜଣେ ପଚାରିବା ଗୋଟେ ସାଧାରଣ ଭୋଟରଙ୍କୁ, ସେ କ'ଣ କହୁଛନ୍ତି। ଆଜ୍ଞା, ପରିଚୟଟା ଦେବେ?
ମୋ ନାଁ ପ୍ରଭାତ କୁମାର ମହାନ୍ତି। ମୋ ଘରଟା ଭୋଟକା ପଞ୍ଚାୟତର ଅରଡ଼ା ଗ୍ରାମରେ।
ଆଜ୍ଞା, ଆପଣ ଦେଖନ୍ତୁ, ଆପଣଙ୍କର ସମିତିଙ୍କର ଯେଉଁ ତିନିଟି ଯେଉଁ ଦଳ ଅଛି, ସେ ପ୍ରାର୍ଥୀ ଘୋଷଣା କରିସାରିଲେଣି। ଆପଣଙ୍କର ଆକ୍ଚୁଆଲି ଆପଣଙ୍କର ଭୋଟର ଆପଣଙ୍କର ଅଧିକାର ଅଛି, ଆପଣ କାହାକୁ ଚାହୁଁଛନ୍ତି, କେଉଁ ସରକାର ହେଲେ ଭଲ ହେବ?
ଶୁଣନ୍ତୁ, ସମସ୍ତେ ବର୍ତ୍ତମାନ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମୁଖରେ ହେଉଛି ପରିବର୍ତ୍ତନ। ସମସ୍ତେ ମୋଦି ସରକାରକୁ ଚାହୁଁଛନ୍ତି। ଓଡ଼ିଶାରେ ପରିବର୍ତ୍ତନ ହେବା ନିହାତି ଜରୁରୀ।
ଆପଣଙ୍କ କହିବା କଥା, ଦେଖନ୍ତୁ, ଏଇ ଯେଉଁ 25 ବର୍ଷ ହେଲାଣି କାମ ହେଲାଣି, ଆମର କିଛି କାମ ହେଉନି ନା ପରିବର୍ତ୍ତନ?
କିଛି ନାହିଁ। କୋରେଇ ମୋର ନିର୍ବାଚନ ମଣ୍ଡଳୀ ହେଉଛି କୋରେଇ ନିର୍ବାଚନ। କୋରେଇ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଅପହଞ୍ଚ ଇଲାକାରେ ପ୍ରଶାସନିକଠୁ କିଛି ନୋ ଡେଭଲପ୍, କୌଣସି ଇରିଗେଟେଡ଼ ହେଉନି, କୌଣସି ଜିନିଷର ଗୋଟେ କୋଲ୍ଡ ଷ୍ଟୋରେଜ୍, କୌଣସି ଜିନିଷରେ ଆମେ ସୁବିଧା ପାଉନୁ। ଆମେ ଯେମିତି ଗୋଟେ କେଉଁଠୁ ଗୋଟେ ଉଠା ଗଣ୍ଠିଆ ଭଡ଼ାଟିଆ ଭଳିଆ ଆମକୁ ସବୁ ସରକାର, ଏଇ ଯେଉଁ ଆଜିର ଯେଉଁ ସରକାର ଅଛି, ବର୍ତ୍ତମାନ କୋରେଇରେ ସ୍ଥାୟୀ ସଦସ୍ୟ କାହାକୁ ରଖୁନାହାନ୍ତି। ପ୍ରତି 5 ବର୍ଷରେ ପରିବର୍ତ୍ତନ। ଆମେ ଆର ମାନେ କିଛି ବୁଝିପାରୁନୁ, କ'ଣ ତାଙ୍କର ଉଦ୍ଦେଶ୍ୟ ଅଛି। ଆଉ ଆମେ ସେଠି ସେଥିପାଇଁ ଭାରି ମର୍ମାହତ ମଧ୍ୟ। କ'ଣ ଆମର ଗୋଟେ ସ୍ଥିର ଗୋଟେ 10 ବର୍ଷ ଗୋଟେ ଲୋକ ରହୁନି, 15 ଲୋକ 20 ବର୍ଷ 25 ବର୍ଷ ଲେଖା ରହୁଛନ୍ତି। ଏଠି ଦେଖିଲା ବେଳକୁ ସ୍ଥିର କାହାକୁ ରଖେଇ ଦେଉନାହାନ୍ତି।
ପରିବର୍ତ୍ତନ ଆପଣ କହୁଛନ୍ତି, ପରିବର୍ତ୍ତନ ହେଲେ ରାଜ୍ୟର ବିକାଶ କିଛି ହେଇପାରିବ ନା?
ହଁ, ପରିବର୍ତ୍ତନ ହେଲେ ଆମେ ଭାବୁଛୁ ମୋଦି ସରକାର ଯଦି ଆସେ ଆଉ ନିଶ୍ଚୟ ବିକାଶ ହେବ, ବିକାଶ ନିଶ୍ଚିତ ହେବ। ଆମର ଗୋଟେ ଦୃଢ଼ ଆଶା ଅଛି। କାରଣ ସିଏ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବିଶ୍ୱ ସ୍ତରରେ ନେଇ କେଉଁଠି କେଉଁଠି ପହଞ୍ଚିଲେ। ଏବଂ ଆମର ଯିଏ ବର୍ତ୍ତମାନ ସାଂସଦ ଅଛନ୍ତି ରବି ନାରାୟଣ ବେହେରା, ସେ ଏକଦମ ବହୁତ ବଢ଼ିଆ ଲୋକ। ସେ ଓୟୁଟିର ପ୍ରଫେସର ଥିଲେ, ବହୁତ ଜ୍ଞାନୀ ମାନି ଲୋକ। ଆଉ ପରିବର୍ତ୍ତନ ଦରକାର ଆମର। ବର୍ତ୍ତମାନ ମୁଁ ଯୁଆଡ଼େ ଯାଉଛି ଦେଖୁଛି, ମୋ ପଞ୍ଚାୟତରେ ବର୍ତ୍ତମାନ 5000 4500 ଭୋଟ, ପ୍ରାୟ ଅଧିକାଂଶ ଲୋକ ବର୍ତ୍ତମାନ ଚାହୁଁଛନ୍ତି ପରିବର୍ତ୍ତନ କରାଯାଉ।
ଆପଣ ଦେଖନ୍ତୁ, ସରକାର ଯେଉଁ ଏଇ ଯେଉଁ ଶାସନ ହେଉଛି, କେମିତି ଲାଗୁଛି ନା ଏଇ ସରକାର ଦରକାର ନା ଆପଣ ପରିବର୍ତ୍ତନ ଦରକାର?
ନା, ନିଶ୍ଚିତ ଭାବରେ ଓଡ଼ିଶାରେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି।
ପରିବର୍ତ୍ତନ ସର କାହିଁକି ଆଣୁଛନ୍ତି? କ'ଣ ମାନେ କିଛି କାମ ହେଉନି?
ନା, ଦୀର୍ଘ 25 ବର୍ଷ ହେଲା ଏମାନଙ୍କର ଯେଉଁ ପ୍ରକାର ଏକପାଖିଆ ଶାସନ ବ୍ୟବସ୍ଥା ଏବଂ ଜଣେ ବାହାର ଲୋକ ଆସି ଓଡ଼ିଶାର ଅସ୍ମିତାକୁ ନଷ୍ଟ କରିବ, ଆମେ ଜଣେ ସ୍ୱାଭିମାନ ଓଡ଼ିଆ ହିସାବରେ, ଜଣେ ସଚେତନ ନାଗରିକ ହିସାବରେ ଏ ଜିନିଷକୁ ପ୍ରଶ୍ରୟ ଦେବୁ ନାହିଁ। ଏଇଟା ହେଉଛି ଆମର ମୂଳ ଆଭିମୁଖ୍ୟ।
ସ୍ୱର ପରିବର୍ତ୍ତନ।
ନିଶ୍ଚିତ ଚାରିଆଡ଼େ ମୋଦି ଲହର। ତା ସହିତ ଆମର ଯେଉଁ 53 ଯେଉଁ କୋରେଇ କନଷ୍ଟିଚ୍ୟୁଏନ୍ସି, ଏଠି ମଧ୍ୟ ମୋଦିର ଲହର ଚାଲିଛି। ଆମର ଯିଏ ଆକାଶ ନାୟକ ପ୍ରାର୍ଥୀ ହେଇଛନ୍ତି, ସେ ବିପୁଳ ଭୋଟରେ ଆସୁଛନ୍ତି। ତା ସହିତ ଯାଜପୁର ଜିଲ୍ଲାର ଯିଏ ଜଣେ ଭଲ ଶିକ୍ଷିତ ଉଚ୍ଚ ସମ୍ପନ୍ନ ବ୍ୟକ୍ତିତ୍ୱ ରବିନାରାୟଣ ବେହେରା MP ଭାବରେ ପ୍ରାର୍ଥୀ ହେଇଛନ୍ତି, ସିଏ ମଧ୍ୟ ନିଶ୍ଚିତ ଭାବରେ ବିପୁଳ ଭୋଟରେ ଆସିବେ।
ସେମିତି ଆମର ରହିବା ଦରକାର କୋରେଇରେ।
ତାହେଲେ ଆପଣଙ୍କୁ ବି ପରିବର୍ତ୍ତନ?
ପରିବର୍ତ୍ତନ ସବୁ।
ଚା ଦୋକାନଟା ଦେଇଛନ୍ତି, ଚା ଦୋକାନରେ ସମସ୍ତ ଲୋକ ଆସନ୍ତି, ସବୁ ଏଇଠି ଚର୍ଚ୍ଚା କରନ୍ତି ଆକ୍ଚୁଆଲି କ'ଣ ଦରକାର। ଭାଇଙ୍କୁ ପଚାରେ, ଭାଇ କ'ଣ କହୁଛନ୍ତି? ଭାଇ, ଆପଣଙ୍କ ଦୋକାନକୁ ପ୍ରାୟ ଲୋକ ସବୁ ଆସନ୍ତି, ଏଠି ଗୋଟେ ଚର୍ଚ୍ଚା ହୁଏ। ଆପଣ କ'ଣ କହିବେ, ଏଇଠି କ'ଣ ଚର୍ଚ୍ଚା ହୁଏ? ଆପଣଙ୍କ ମତ, ଆପଣଙ୍କ ମନର କଥା କ'ଣ କହିବେ?
ନା, ଚର୍ଚ୍ଚା କ'ଣ, ସେ ଯାହା କହୁଛନ୍ତି ସମସ୍ତେ ସେଇଆ, ପରିବର୍ତ୍ତନ ଚାହୁଁଛନ୍ତି ଲୋକ ଆଉ।
ଆପଣ କ'ଣ ଚାହୁଁଛନ୍ତି ବି ସରକାର ଅଛି ଠିକଠାକ ଅଛି ନା କ'ଣ?
ସରକାର ଅଛି, ସରକାର ରହିବ। ଆଉ ଯେଉଁ 6 ଥର ନବୀନ ପଟ୍ଟନାୟକ ହେବ ହେଲା।
ଆଉ ଆମର ଏଠି ଯେଉଁ ଅଛି MP ଅଛନ୍ତି, ବିଧାନସଭା ଅଛନ୍ତି, ତାଙ୍କୁ କାହାକୁ ଚାହୁଁଛନ୍ତି?
ବିଧାନସଭାରେ ଯିଏ ନୂଆ ହେଇଛନ୍ତି ପ୍ରତିନିଧି, ସ୍ୱାଧୀନ ହେଇଛନ୍ତି, ସେ ପୁରା ସମାନ୍ତରାଳ ଭାବରେ ରାଜନୀତି କଲେ ତାଙ୍କର ଏଠି ଜିତିବାର ସମ୍ଭାବନା ଅଛି। ସମାନ୍ତରାଳ ଭାବରେ ଯଦି ରାଜନୀତିକି ନ ନେଇପାରନ୍ତି, ତାହେଲେ ରାଜନୀତିର ଅଙ୍କ ଭୁଲଭାଲ ହେଇପାରେ।
ତ ଧାନ ଯେମିତି ଚାଲିଛି ସେମିତି ରହିବ ଆଉ।
ଆପଣ ଯେଉଁ ସରକାର ଅଛନ୍ତି, ଭଲ କାମ କରୁଛନ୍ତି, ସେ ସରକାର ରହିବ।
ରହିବ,
ଆଜ୍ଞା, ଧନ୍ୟବାଦ। ଆପଣ ମତଦାନ କାହାକୁ ଦେବେ କି କାହାକୁ ନ ଦେବେ ସେଇଟା କୁହନ୍ତୁ।
ଆମର ତ ବିଜେଡ଼ି।
ଯେଉଁ କାମ ହେଉଛି ଭଲ ହେଉଛି ତ? ଆପଣଙ୍କର କାହାକୁ ଚାହୁଁଛନ୍ତି ସରକାର?
ବିଜେଡ଼ି।
ଯେହେତୁ ସରକାର ପ୍ରତି 5 ବର୍ଷ ଥରେ ଆସେ, ଯେଉଁ କାମ ହେଉଛି ଠିକ୍ଠାକ୍ ହେଉଛି ନା? ଆପଣଙ୍କର ଯେହେତୁ ମନର କଥା କହିବେ, ଆପଣଙ୍କ ମତଦାନ ଦେବେ କାହାକୁ ଦେବାକୁ ଚାହୁଁଛନ୍ତି? ସରକାର ଯେଉଁ ଅଛି ଠିକ୍ ଅଛି ନା ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି? ଆପଣ ସ୍ୱର କ'ଣ?
ସରକାର ଲୋକଙ୍କ ମତ ଯାହା ଦେଖିକି ଦେବାକୁ ପଡ଼ିବ। ଆଉ
ଆପଣ ଯଦି ଭୋଟ ଯେଉଁ କାମ ହେଉଛି ଠିକ୍ଠାକ୍ ହେଉଛି ନା?
ହଁ।
ଆପଣ କୋରେଇ ନିର୍ବାଚନ ମଣ୍ଡଳୀ ଭୋଟକା ପଞ୍ଚାୟତର ପ୍ରତ୍ୟେକ 5 ବର୍ଷରେ ଆମେ ନିର୍ବାଚନ ଆସେ, ଲୋକ ମତଦାନ ଦିଅନ୍ତି। ଆପଣ ଏବେ ଯେଉଁ ସରକାର ଅଛି ଠିକ୍ଠାକ୍ କାମ କରୁଛନ୍ତି ନା ଆପଣ ମତ କ'ଣ?
ନା, ମତ କ'ଣ, ଆଉ ନବୀନ ପଟ୍ଟନାୟକ ସରକାର ଚାଲିଛି ଆଉ ଏଠି ତ। ହଁ, ଚାଲିଛି ତ।
ପ୍ରତ୍ୟେକ 5 ବର୍ଷ ଆମ ଇଲେକ୍ସନ୍ ହୁଏ, ଆପଣଙ୍କର ମତ କ'ଣ? ଏ ସରକାର ଯେଉଁ ଅଛି ଠିକ୍ ଠାକ୍ ଅଛି ନା ଆପଣଙ୍କ ସ୍ୱର କ'ଣ?
ନା, ସରକାର ଚେଞ୍ଜ ହେବା ଦରକାର।
କାହିଁକି ଚେଞ୍ଜ ହେବା ଦରକାର? କ'ଣ ଏ କାମ କିଛି କରୁନାହାନ୍ତି?
କ'ଣ, ମୁଁ ତ କିଛି ପାଇନି, ଆଉ କ'ଣ ପାଇଁ? ମୋର ତ ସଣ୍ଡାସ ନାହିଁ କି ମୋର ତ ଇଏ ନାହିଁ, ସେଇ ତ ପଡ଼ିଆକୁ ଯାଉଛି ଆଜି ପର୍ଯ୍ୟନ୍ତ 25 ବର୍ଷ ରହି କଲା କ'ଣ? କଲା କ'ଣ ସେ?
ଆପଣ କିଛି ସରକାରର ଜନ୍ମରୁ ମୃତ୍ୟୁ ଯାଏଁ ଯୋଜନା କ'ଣ?
ମୋତେ ଇନ୍ଦିରା ଆବାସ ତ ନାହିଁ।
ଆପଣ ଯୋଜନା କୋଉ
କୋଉ ଯୋଜନାଟା ମୋତେ ସେ କହିଦେଉନେ? କୋଉ ଯୋଜନାଟା ମୋତେ ସେ କହିଦେଉ?
ସରକାର ରାତି ପାଇଲେ ଯୋଜନା ପରେ ଯୋଜନା କରୁଛନ୍ତି।
କୋଉ ଯୋଜନାଟା ମୋର କରିଦେଇଛି ମୋତେ କହିଦେଉନେ?
ଆପଣ କୋଉ ଯୋଜନା?
କୋଉ ଯୋଜନାରେ ମୋର ନାହିଁ। ଖଟିବୁ ଖାଇବୁ, କିଛି ନାହିଁ, କିଛି ନାହିଁ।
ଯାହା ବି କିଛି
କିଛି ନାହିଁ, କିଛି ଦେଇନାହାନ୍ତି। ମୋର ବା କହିଲି ଫୁଲ ଆଣିବି ଦେ, ଫୁଲ ହାତ ଦେମି, ଫୁଲ ଆଉ ହାତ ନ ଦେମି।
ଭାଇ, ଆପଣ ଜଣେ ଭୋଟର, ଆପଣ
ନା, ଭୋଟ ଆମେ ଦବୁନୁ।
ଆପଣଙ୍କ ନୋଟାରେ ଦେବେ? ନୋଟାରେ ଦେବେ?
ଆଉ କ'ଣ କରିବୁ?
କାହିଁକି ନୋଟାରେ ଦେବେ? କାହିଁକି ମନ ସ୍ଥିର କଲେ ନୋଟାରେ ଦେବେ? କାହିଁକି ଯେଉଁ ଏତେ ତିନୋଟି ଦଳ ଅଛି?
ମତେ ସ୍ମୁଥ ଲାଗୁନି କୋଉ ଦଳ। ଆଉ
କୋଉ ଦଳ ବି ଭଲ ଲାଗୁନି। ତାହେଲେ ଆପଣଙ୍କର ମତ ନୋଟାରେ ଦେବେ?
ହଁ।
ବିଜେଡ଼ିରୁ ବାହାରିକି ଚୋର ଟସ୍କର ଯାଇକି ବିଜେପିରେ ମିଶୁଛନ୍ତି, ବିଜେପି ଆହୁରି ବଡ଼ ଚୋର। ଭୋଟର ଉପଯୁକ୍ତ ପ୍ରାର୍ଥୀ କେହି ନାହାନ୍ତି। ଯେଉଁଠି ଦୁର୍ନୀତି ରହିଲା, ସରକାର ନିଜେ ଚୟନ କରୁଛନ୍ତି ପ୍ରାର୍ଥୀ, ସବୁ ଦୁର୍ନୀତିଗ୍ରସ୍ତ ପ୍ରାର୍ଥୀ, ଆଉ ଭଲ ପ୍ରାର୍ଥୀ ନାହାନ୍ତି କି? ଆମେ 500 300 ଖାଇକି ତ ଆମେ ଭଲ ଭୋଟ ଦେଉଛୁ, ଆଉ କେହି ଭଲ ନୁହନ୍ତି, ସବୁ ଦୁର୍ନୀତି। ଦୁର୍ନୀତି ପଛପଟ 5 ବର୍ଷ, 10 ବର୍ଷ, 20 ବର୍ଷ ପଛପଟ ଦେଖିଲେ ସବୁ ବାହାରୁଛି ଫଟୋ। ଆଉ କ'ଣ ଅଛି ସେମାନଙ୍କର? କିଛି ନାହିଁ। ଖାଲି ପରିସ୍ଥିତିରେ ପଡ଼ିକି ଆମେ ଖାଇକି ବଞ୍ଚିବା ପାଇଁ ତାଙ୍କ ସାଙ୍ଗରେ ସଂଗ୍ରାମ କରୁଛୁ, ନହେଲେ ଆଉ କିଛି ଆମର ଡେଭଲପ୍ ନାହିଁ। ସେଇ ବରା ଛାଞ୍ଚୁ BMA ପାଠ ପଢ଼ିକି ଆଉ କ'ଣ ଅଛି ଆମର ଡେଭଲପ୍? ସେମାନେ ପରିବର୍ତ୍ତିତ ହେଇଯାଇଛନ୍ତି। ଯେଉଁମାନେ ଉଚ୍ଚପଦସ୍ଥ ଅଧିକାରୀ ବହୁତ ସରକାରୀ ସହିତ ସରକାର କର୍ମଚାରୀଙ୍କର ଯେଉଁ ରହିଛି କୁହନ୍ତି ସେଟାକୁ ମଧୁଚନ୍ଦ୍ରିକା, ସିଏ ନ ଭାଙ୍ଗିଲା ପର୍ଯ୍ୟନ୍ତ ସାଧାରଣ ଜନତାଙ୍କର ଏଇ ହାଲ ହେବ। ବଢ଼ି ଚାଲିଛି, ସେମିତି ବଢ଼ିବ। ସବୁ ଯିବେ ଦାଦନ ଖଟିବାକୁ, ଗୁଜୁରାଟ, ତାମିଲନାଡ଼ୁ, କର୍ଣ୍ଣାଟକ, ହାଇଦ୍ରାବାଦ ସବୁ ଯିବେ, ରହିବେ ସେଇଠି। ସରକାର ଚାହୁଁଛନ୍ତି ମୂର୍ଖ କରିଦେବା ପାଇଁ, ମୂର୍ଖ କଲେ ସବୁ ଯିବେ। ଆଉ 500 300ରେ ଭୋଟ ଦେଇଦେଲେ ସରକାର ତାର ମୂର୍ଖ ବାଟଟା ତିଆରି କରିବେ। ସ୍ୱର ହେଉଛି 5 ବର୍ଷ ରାଷ୍ଟ୍ରପତି ଶାସନ ହେଇଯିବା ଦରକାର ଆମ ଦେଶରେ।
ଆପଣଙ୍କ ଅଧିକାର ଅଛି, ପ୍ରତ୍ୟେକ 5 ବର୍ଷରେ ମତଦାନ ଦେବେ। ଆପଣ ମନର କଥା କହିବେ, ଆପଣଙ୍କ ସରକାର ଅଛି, କାମ ଠିକ୍ଠାକ୍ ହେଉଛି ନା ଠିକ୍ଠାକ୍ ହେଉନି?
ଠିକ୍ଠାକ୍ ହେଉଛି, ଆମେ ତ ଦଳରେ ଅଛୁ, ଦେଖିବା ଗୋଟେ କ'ଣ କରିବା। ଆଉ ସରକାର ସବୁ ଭଲ ଭଲ ନେତା ଦେଖି ଦେଲେ ଆମେ ଟିକେ ଭଲ କୃତଜ୍ଞତା ହୁଅନ୍ତୁ।
ଏବେ ଯେଉଁ ପ୍ରାର୍ଥୀ ଚୟନ ହେଇକି ଘୋଷଣା କରାଯାଇଛି, ସେ ପ୍ରାର୍ଥୀ ଠିକ୍ଠାକ୍ ଅଛନ୍ତି ନା ଠିକ୍ଠାକ୍ ଅଛନ୍ତି?
ନା, ଆମ ମନୋନୀତ ହେଉନି। ଏବେ ବର୍ତ୍ତମାନ ଦଳ ବଦଳ ସବୁ କରୁଛନ୍ତି। କାଲି ଥିଲା ବିଜେଡ଼ି, ଆଜି ବିଜେପିରେ। ଆମେ କ'ଣ କରିବୁ? ସାଧାରଣ ଲୋକମାନେ କ'ଣ କରିବେ?
କିଛି ସ୍ଥିର କରିପାରୁନାହାନ୍ତି।
କେମିତି ସ୍ଥିର କରିବ କୁହନ୍ତୁ?
ତେବେ ଏଇ ଯେଉଁ ସରକାର ଅଛନ୍ତି, କାମ କେମିତି ଆମର ଶିକ୍ଷା ବ୍ୟବସ୍ଥା ହେଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଉ, ଏଇଟା ଠିକ୍ଠାକ୍ ହେଉଛି ନା ହେଉନି?
ଠିକ୍ଠାକ୍ କେଉଁଠି ହେଉଛି, କେଉଁଠି ଭୁଲ ହେଉଛି। ପଞ୍ଚାୟତ ସ୍ତରରେ ଭୁଲ ହେଉଛି, ଉପର ଲେବୁଲରେ ଭୁଲ ହେଉଛି। ଏ ପ୍ରକାର ହେଉଛି ସବୁ। ଆଉ
ଆପଣ ଚାହୁଁଛନ୍ତି କେଉଁ ସରକାର ଆସିଲେ ଭଲ ହେବ?
ଆମର ବିଜେଡ଼ି ଆସୁ ଆଉ ଅଶୋକ ବଳ ଆସୁ। ଆଉ ସେଇ ଆମେ ବିଜେଡ଼ିରେ ଅଛୁ, ରହିବୁ। ଆଉ କ'ଣ ପଳେଇମୁ କୁଆଡ଼େ? ଆମର ରହିବା ମୂଳରୁ ଆଜିକି 30 ବର୍ଷ ହେଲାଣି ରହିଛୁ, ରହିବୁ।
ଆଉ ଚାହିଁବୁ କ'ଣ? କିଛି ଆଉ ଚାହୁଁନୁ, ଆଉ ଆମେ ବଦଳେଇମୁ।
ବଦଳି ଯେଉଁ ସରକାର ଅଛି, କାମ ଠିକ୍ଠାକ୍ ହେଉଛି ନା କାମ ଠିକ୍ଠାକ୍ ହେଉନି ନା ପରିବର୍ତ୍ତନ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି? ସାର୍ଙ୍କୁ ପଚାରିବା କ'ଣ କରୁଛନ୍ତି? ସାର୍, ଟିକେ ପରିଚୟଟା ଦେବେ।
କେଦାର ଦେव, ଗୋଟକା ପଞ୍ଚାୟତ।
ଗୋଟକା ପଞ୍ଚାୟତ। ସାର୍, ପ୍ରତ୍ୟେକ 5 ବର୍ଷରେ ମତଦାନ ହୁଏ, ଭୋଟ ମତଦାନ। ଆପଣ ଜଣେ ଭୋଟର, ଆପଣଙ୍କର ଅଧିକାର ଅଛି, ଆପଣ ମତଦାନ ଦେବେ। କ'ଣ ସାର୍ ମତଦାନ ଦେବେ, କ'ଣ ଚାହୁଁଛନ୍ତି?
ନା, ଚାଲିଛି ତ, ଚାଲିଛି ଯେମିତି ଚାଲିବା କଥା। ଆଉ
ଯେଉଁ କାମ ହେଉଛି ଠିକ୍ଠାକ୍ ହେଉଛି ନା?
ଠିକ୍ଠାକ୍ କ'ଣ, କେତେ ଠିକ୍ଠାକ୍ ଅଛି? ଠିକ୍ଠାକ୍ ହେଉଛି, କିଛି ଭୁଲ ଭାଲ ବି ହେଉଛି।
ରାତି ପାଇଲେ ତ ଯୋଜନା ପରେ ଯୋଜନା କରୁଛନ୍ତି ସରକାର। ଆପଣଙ୍କର ପ୍ରତ୍ୟେକ ଯୋଜନା ଲୋକ ଅନ୍ତର୍ଭୁକ୍ତ ହେଉଛନ୍ତି। ଆପଣଙ୍କର କ'ଣ ଅଧିକାର? ଏଇ ଯେଉଁ ସରକାର ଅଛି ଆସିବା ଦରକାର ନା?
ଆସିବା ଦରକାର ହିଁ, ଆସିବା ଦରକାର, ଓଡ଼ିଶାରେ ଆସିବା ଦରକାର।
ଓଡ଼ିଶା ଆସିବା ଦରକାର।
ହଁ, ସରକାରଙ୍କର କାମ ଠିକ୍ ହେଉଛି।
ପ୍ରତ୍ୟେକ ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ।
ହଁ, ସବୁ ଠିକ୍ ଅଛି।
କେତେବେଳେ କିଏ କେଉଁ ଦଳକୁ ଗଲାଣି କିଛି ହିସାବ ନାହିଁ। ଏବଂ ଓଡ଼ିଶାରେ ପ୍ରଥମ କରିକି ରାଜନୀତି କେହି କରୁନାହାନ୍ତି, ରାଜନୀତି ସାଙ୍ଗରେ ସମ୍ପର୍କ ନାହିଁ। ବିଜେଡ଼ି ଯାହା ବିଜେପି ସେଇଆ।
ଠିକ୍ ହେଉଛି କେଉଁଠି ଆଉ କାମ? କାହିଁ କ'ଣ ଠିକ୍ ହେଲା କେଉଁଠି?
25 ବର୍ଷ ସରକାର ଅଛି।
25 ବର୍ଷ ସରକାରରେ କାମ ହେଇଛି, କାମ ହେଇନି କାହିଁକି? ଆମେ କହିବୁ କାମ ହେଇନି ବୋଲିକି? କାମ ହେଇଛି, କାମ ନିଶ୍ଚିତ ହେଇଛି। ହଁ, ଯାହା ବାକି ଥିବ ଏଇଥିରେ ହେଇଯିବ, ଆଉ କ'ଣ।
ତାହେଲେ ଏ ଯେଉଁ ସରକାର ଅଛି, ଫେର ଆସିବା ଦରକାର?
ହଁ, ଆସିବା ଦରକାର। ନ ଆସିବ କାହିଁକି? ଏଇ ସରକାର ନ ଆସିଲେ ଆଉ କେଉଁ ସରକାର ଆସିକି କାମ କରିବ?
ଆପଣ ଏଇ ଯେଉଁ ସରକାର ଅଛି, ଫେର ଆଉଥରେ ଚାହୁଁଛନ୍ତି?
ହଁ, ଆସନ୍ତୁ, କିଛି କ୍ଷତି ତ କରୁନାହାନ୍ତି ଲୋକଙ୍କର।
ଫେର ଷଷ୍ଠ ଥର ପାଇଁ ଦେଖିବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀକୁ?
ହଁ, ନିଶ୍ଚିତ। ସେଣ୍ଟରରେ ମୋଦିକି ଚାହୁଁଛୁ।
ମୋଦି ଚାହୁଁଛନ୍ତି। ଆପଣଙ୍କ ଚାହୁଁଛନ୍ତି ଏ ଯେଉଁ ପରିବର୍ତ୍ତନ କରିବା ଚାହୁଁଛନ୍ତି ନା ଯେଉଁ ସରକାର ଅଛି ସେ ଫେର ଆସିବା ଦରକାର?
ନା, ସେଇ ରହିବା ଉଚିତ।
ଆଉ କାମ ଯାହା ହେଉଛି ଠିକ୍ଠାକ୍ ହେଉଛି?
ହଁ, ଠିକ୍ ହେଉଛି।
ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ।
ଆଜ୍ଞା।
ଲୋକସଭା, ବିଧାନସଭା ଦୁଇଟା ଯାକ ଚାହୁଁଛନ୍ତି?
ଲୋକସଭାରେ ମୋଦି ଦରକାର।
ଲୋକସଭାରେ ମୋଦି ଦରକାର, ବିଧାନସଭାରେ
ନବୀନ ଦରକାର।
ଆଉ ଜନମତ କରାଯାଉଛି, ଯେଉଁ ସରକାର ଅଛି କାମ ଠିକ୍ଠାକ୍ ହେଉଛି ନା ହଉନି?
ଠିକ୍ଠାକ୍ ହେଉଛି, ଠିକ୍ଠାକ୍।
ଫେର କାମ, ଫେର ସରକାର ଅଛି, ଫେର ଆଉଥରେ ଆସିବା ଦରକାର।
ହଁ, ନବୀନ ବାବୁ ଆଉ ଥରେ ଆସିବା ଦରକାର।
ଆମେ ଆସି ପରୀକ୍ଷିତ ଲୋକଙ୍କର ନିଜର ମନର କଥା କହୁଥିଲେ, ସେ କାହାକୁ ଚାହୁଁଛନ୍ତି, କାହାକୁ ଚାହୁଁନାହାନ୍ତି। କିଛି ବି ଲୋକ କହିଲେ ପରିବର୍ତ୍ତନ, କିଛି କହିଲେ ଯେଉଁ ସରକାର ଅଛି ସେ ସରକାର ଆସିବା ଦରକାର। ପ୍ରାର୍ଥୀ ଚୟନ କରାଯାଇଛି, ପ୍ରାର୍ଥୀ ତିନି ସ୍ତରରେ ପ୍ରାର୍ଥୀ ଚୟନ କରାଯାଇଛି, ବିଜେପି, ବିଜେଡ଼ି, କଂଗ୍ରେସ। ବିଜେଡ଼ିରୁ କରାଯାଇଛି ସନ୍ଧ୍ୟାରାଣୀ ଦାସ, ବିଜେପିରୁ କରାଯାଇଛି ଆକାଶ ନାୟକ, କଂଗ୍ରେସରୁ କରାଯାଇଛି ବନ୍ଦିତା ପରିଡ଼ା। ଆଙ୍କ ଭିତରୁ 2-4 ଦିନ ଜଣାପଡ଼ିବ କିଏ ଆସିବ ଆଉ କିଏ ନ ଆସିବ। ଯାଜପୁରରୁ ବିଶ୍ୱନାଥଙ୍କ ରିପୋର୍ଟ, ସୂଚନା ଟିଭି।